ବର୍ତ୍ତମାନ ଯାହା ସୂଚନା ମିଳୁଛି, ପାକିସ୍ତାନକୁ ହାଲୁକା ଭାବେ ନେବାକୁ ଚାହୁଁ ନାହାନ୍ତି ବିରାଟ୍ କୋହଲି। ଚାମ୍ପିଅନ୍ସ ଟ୍ରଫି ପୂର୍ବରୁ ଦେଲେ ବଡ଼ ବୟାନ। ତେବେ ସୂଚନା ଅନୁସାରେ ଚାମ୍ପିଅନ୍ସ ଟ୍ରଫି 2025ର ସବୁଠାରୁ ବଡ଼ ମ୍ୟାଚ୍ 23 ଫେବୃଆରୀରେ ଖେଳାଯିବ। ଏହି ମ୍ୟାଚରେ ଭାରତ ଏବଂ ପାକିସ୍ତାନ ଦଳ ପରସ୍ପର ସହ ମୁହାଁମୁହିଁ ହେବେ। ଏହି ମ୍ୟାଚ୍ ଦୁବାଇ ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ପ୍ରତ୍ୟେକ କ୍ରିକେଟ ପ୍ରେମୀ ଏହି ମ୍ୟାଚକୁ ଅପେକ୍ଷା କରିଛନ୍ତି। ଏହାକୁ କ୍ରିକେଟର ସବୁଠାରୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ ବୋଲି ବିବେଚନା କରାଯାଇଥାଏ। କାରଣ ଉଭୟ ଦଳ କେବଳ ଆଇସିସି ଟୁର୍ଣ୍ଣାମେଣ୍ଟ ଏବଂ ଏସିଆ କପରେ ପରସ୍ପର ସହିତ ମୁକାବିଲା କରନ୍ତି। ଏପରି ପରିସ୍ଥିତିରେ ଉଭୟ ଦଳର ଖେଳାଳିଙ୍କ ଉପରେ ବହୁତ ଚାପ ରହିଛି। ପାକିସ୍ତାନ ବିପକ୍ଷରେ ଖେଳିବା ପୂର୍ବରୁ ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ ବିରାଟ୍ କୋହଲି ମଧ୍ୟ ଏହି ମ୍ୟାଚ୍ ଉପରେ ଏକ ବଡ଼ ବୟାନ ଦେଇଛନ୍ତି। ଯଦିଓ ଆଇସିସି ମ୍ୟାଚଗୁଡ଼ିକରେ ପାକିସ୍ତାନ ବିପକ୍ଷରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ଭଲ, ତଥାପି ବିରାଟ୍ କୋହଲି ପାକିସ୍ତାନ ଦଳକୁ ଆଦୌ ହାଲୁକା ଭାବରେ ନେବାକୁ ଚାହାନ୍ତି ନାହିଁ। ଷ୍ଟାର ସ୍ପୋର୍ଟସରେ ଭାରତ-ପାକିସ୍ତାନ ମ୍ୟାଚ୍ ବିଷୟରେ ବିରାଟ୍ କୋହଲି କହିଛନ୍ତି ଯେ ପାକିସ୍ତାନ ଏକ ଶକ୍ତିଶାଳୀ ଦଳ। ଏଥର ତାଙ୍କର କୌଣସି ଆଘାତ ସମସ୍ୟା ନାହିଁ। ସମସ୍ତ ଖେଳାଳି ଫିଟ୍ ଅଛନ୍ତି। ଏବେ ପାକିସ୍ତାନ ଦଳ ଭଲ ଖେଳୁଛନ୍ତି। ସେମାନେ ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ମ୍ୟାଚ୍ ଜିତିଛନ୍ତି ଏବଂ ଘରୋଇ ପରିବେଶରେ ମଧ୍ୟ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। କହିରଖୁ ଯେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଶେଷ ମ୍ୟାଚ୍ 2024 ଟି-20 ବିଶ୍ୱକପରେ ଖେଳାଯାଇଥିଲା। ସେହି ମ୍ୟାଚରେ ଟିମ୍ ଇଣ୍ଡିଆ ପାକିସ୍ତାନକୁ 6 ରନରେ ପରାସ୍ତ କରିଥିଲା। ସେହିପରି ଓଡିଆଇ ଫର୍ମାଟରେ ଏହି ଦୁଇ ଦଳ ମଧ୍ୟରେ ଶେଷ ମୁକାବିଲା 2023 ଓଡିଆଇ ବିଶ୍ୱକପ ସମୟରେ ହୋଇଥିଲା, ଯେତେବେଳେ ଭାରତୀୟ ଦଳ ପାକିସ୍ତାନକୁ 7 ୱିକେଟରେ ପରାସ୍ତ କରିଥିଲା। କିନ୍ତୁ ନିକଟ ଅତୀତରେ ଖେଳାଳିଙ୍କ ଆଘାତ ଯୋଗୁଁ ପାକିସ୍ତାନ ଦଳ ସମସ୍ୟାର ସମ୍ମୁଖୀନ ହୋଇଛି। କିନ୍ତୁ ଏଥର ସେମାନଙ୍କର ସମସ୍ତ ବଡ଼ ଖେଳାଳିମାନେ ମଇଦାନକୁ ଓହ୍ଲାଇବେ। ଯଦି ଆମେ ଚାମ୍ପିଅନ୍ସ ଟ୍ରଫି ବିଷୟରେ କଥା ହେବା, ତେବେ ଏପର୍ଯ୍ୟନ୍ତ ଦୁଇ ଦଳ ମଧ୍ୟରେ ପାଞ୍ଚଟି ମ୍ୟାଚ୍ ଖେଳାଯାଇଛି, ଯେଉଁଥିରେ ପାକିସ୍ତାନ ତିନି ଥର ଜିତିଛି। ସେହିଭଳି ଭାରତ କେବଳ ଦୁଇ ଥର ଜିତି ପାରିଛି। ଏପରି ପରିସ୍ଥିତିରେ ଏଠାରେ ପାକିସ୍ତାନର ପ୍ରଭାବ ଅଧିକ ଥିବା ପରି ମନେ ହେଉଛି। ସେହି ସମୟରେ ଚାମ୍ପିଅନ୍ସ ଟ୍ରଫିରେ ଦୁଇ ଦଳ ମଧ୍ୟରେ ଶେଷ ମୁକାବିଲା 2017ରେ ଖେଳାଯାଇଥିଲା। ତାହାପରେ ପାକିସ୍ତାନ ଦଳ ଭାରତକୁ ପରାସ୍ତ କରି ଟୁର୍ଣ୍ଣାମେଣ୍ଟ ଟାଇଟଲ ଜିତିଥିଲା।